ଦେଖନ୍ତୁ, ଖରାରେ ଟିକେ ବି ତାଙ୍କୁ ଖରା ଲାଗୁନାହିଁ, ପାରାଙ୍କ ପ୍ରେମରେ ପୁରା ପଡ଼ିଯାଇଛନ୍ତି। ଆଉ କାନ୍ଦବନି।
ଭାଇ ସାଙ୍ଗେ କଥା ହେବେ।
କହିଲ, ମୁଁ 20 ଟଙ୍କା ଦେବି।
ତାହେଲେ ଜିଲାପି ନା, ମୁଁ ଭାବୁଛି ଯେ
ତମେ କହୁଛ। ଆଜି ସକାଳୁ ସକାଳୁ କୁନୁ ବହୁତ ଖୁସି। ଖୁସି ହେବାର କାରଣ ହେଉଛି, ଦେଖନ୍ତୁ କେତେ ସାରା ଆମର ଫୁଲ ଫୁଟିଛି, ବୋଇତାଳୁ ଫୁଲ ନା। ବୋଇତାଳୁ ଫୁଲର ବରା କୁନୁଙ୍କର ଫେଭରେଟ୍। ଟିକେ ତଳୁ କାଟୁନ ତାଟା, ଫୁଲ ଏତେ ଉପରୁ କାହିଁ କାଟୁଛ ଯେ? ହଁ, ତଳୁ କାଟ। ସେ ଦୋକାନ ଆଣିଥିଲେ ବେଳେ ଦେଖିଲ ନା କେମିତି କାଟିଥିଲେ ସେମାନେ? ପିମ୍ପୁଡ଼ି କାମୁଡ଼ିବେ ଦେଖିବ, ପିମ୍ପୁଡ଼ି ବହୁତ ଅଛନ୍ତି, ନାଲି ନାଲି ପିମ୍ପୁଡ଼ି ଗୁଡ଼ା। ତ କଳା ଗୁଡ଼ା, କଳା ଗୁଡ଼ା।
ଆଉ ଗୋଟେ ସେପଟେ ଅଛି।
ହଁ, ଯାଉନ। ଏଇଟା ଗୋଟେ ବା।
ଖାଲି ଜହ୍ନିଟା ନେଇ ଆସ।
ଆରେ ଭେଣ୍ଡି ଏଟା।
ନା, ଏଟା ବାସି ଫୁଲଟା।
କାଟିଦିଅ, କିଛି ନାହିଁ, ଖାଇବ ତ ଆଉ କ'ଣ ପୂଜା କରିବ କି?
ନା, ୟା ଟେଷ୍ଟ ଭଲ ଲାଗିବନି।
ତ ନେଇଯାଅ ନା, ରଖିଥାଅ, ଛାଣିବ ତ ଆଉ।
ଏଟା ଗନ୍ଧେଇବ।
ଫିଙ୍ଗି ଦିଅ ତାକୁ।
ୟାର ସ୍ମେଲଟା ଗୋଟେ ଅଲଗା ପ୍ରକାର ଆସେ।
ଜହ୍ନି କୋଉଠି ଅଛି? ଏଟା ତ ଛୋଟିଆଟା। ଆଉ ଏମିତି ଜହ୍ନିଟା କିଏ ତୋଳିଛି?
ମା। କଞ୍ଚା ଗନ୍ଧେଇ ଯାଉଛି।
ବଡ଼ ଗଞ୍ଜିଟା ଆଣନି।
ଦେଖନ୍ତୁ।
କେଡ଼େ ବଡ଼ ଜହ୍ନି ନା।
ନା, ଆଉ ଟିକେ ରଖିବା ପାଇଁ ଦେବା।
ହଁ, ଆହା, ଆଉ ଜହ୍ନି ହିଁ ଖାଇବାକୁ ମିଳୁଛି, ଆଉ କାକୁଡ଼ି ଫଳୁନି କ'ଣ ପାଇଁ କେଜାଣି? ଆଉ କାକୁଡ଼ି କାହିଁ ଫଳୁନି ମୁଁ?
କାକୁଡ଼ିର ସିଜନ ପଳେଇଲା ବୋଧେ। ଆଜି କଣ ଛିଡୁନି।
କାଟୁନ ବୋଲତେ ଏଟା ଗୋଟେ ଉପରେ ଗୋଟେ ଫୁଲ ଅଛି।
ସେଥିରେ କଷି ଧରିଛି, ଯୋଉଟା କଷି ଧରିଛି ସେଟା ଛିଡ଼େଇବା।
ଆଚ୍ଛା, ହଁ, ସେଠି ଗୋଟେ ଅଛି ଫୁଲ, ଦେଖିକି ଦେଖିକି।
ଦୁଇଟା କଷି ଗୁଡ଼ା ଝଡ଼ି ଯାଉଛି।
ସବୁର କଷି ଝଡ଼େ, କିଛି କିଛି ଝଡ଼ିଯାଏ, କିଛି ରୁହେ, ବୁଝିଲ? ମ୍ୟାଡ଼ାମ କୋଉଠି ପଶିଛନ୍ତି ଦେଖନ୍ତୁ। ହଉ, ପଡ଼ିବ ପଡ଼େ ହେଲା। ଏଇଟା ଗୋଟେ ଦେଖନ୍ତୁ, ଆମର ଜହ୍ନି ହେଇଛି।
ହଁ, ସେଇଠି ବି ଗୋଟେ ହେଇଛି।
ଏ କାକୁଡ଼ିର ସିଜନ ସରିଗଲା ନା କ'ଣ?
କାକୁଡ଼ିଟା ଏଇଠି କଷି ଗୋଟେ ଧରିଛି।
ଧରିଛି। ଆଉ କାକୁଡ଼ି ଗଛ ଏଇଠି ଏଇଗୁଡ଼ା ନା?
ନା, ସେଟା ଭେଣ୍ଡି ଗଛ। ଦେଖନ୍ତୁ, ଆଜି ଆମର ପରିବା ଏତିକି, ଆମେ କଲରା ଦିଟା ହେଇଛି।
କଲରା ବି ହେଇଛି।
ଏବେ ତୋଳିବେନି।
ହଁ।
ଦେଖି ଦେଖି।
ହଁ, ଦେଖନ୍ତୁ, କଲରା ଦିଟା ହେଇଛି। ଓଡ଼ିଆ ଆଜି ତୋଳ ନଥାଉ, ଆଉ କିଛି ହଉ ବେଶିକି।
ଏଠି ଆଉ ଗୋଟେ।
ହଁ, କଲରା ତ ବହୁତ ଫଳିବ, କଲରା ଜହ୍ନି ତ ବହୁତ ଫଳିବ। କାକୁଡ଼ି ହେଇଥିଲେ ଟିକେ ଖୁସି ଲାଗନ୍ତା ଆଉ।
କାକୁଡ଼ି ମଞ୍ଜି ପକେଇଦିଅ, ତଳ ବାହାରିବନି।
କାକୁଡ଼ିଟା ପ୍ରୋବ୍ଲେମ୍ ହେଉଛି ନା କ'ଣ? ବାହାରିନି, ଗୋଟେ ବାହାରିନି, ଛାଡ଼ି ଜନ ହେଉଛି ତ ହଉନ ବାକି ସବୁ।
ଫଟୋ ମାର।
ଏ ଦେଖନ୍ତୁ, ସକାଳରୁ ଆସିଗଲା ଆମର ବଡ଼ ବଡ଼ ରୁଟି। ସକାଳ ପୁରା ବଡ଼, ବିରାଟ ବଡ଼ ରୁଟି। ଏଡ଼େ ବଡ଼ ରୁଟି କିଏ କରାଇଲା ମା? ଏଁ? ଏ ରାତିରେ ଭିଜେଇଥିଲ କି?
ହଁ, ରାତିରେ ମଟର ଭିଜେଇଥିଲି।
ଦେଖନ୍ତୁ, ମଟର ତରକାରୀ ଆଉ ଆମର ବୁଟ, ଏଇ ବୁଟ କହୁଛି, ବଡ଼ ରୁଟି ସହିତ କୁନୁଙ୍କର ଟେଷ୍ଟି ଟେଷ୍ଟି ଖାଇବା। ପାଗଳିକୁ ଦେଖନ୍ତୁ, ପ୍ରବଳ ଖରାରେ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି। ଆରେ ବେଲା ବେଲା ସହ ବସେଇ ଦିଅ ନା, ଖାଇଦେବେ ସେମାନେ। ତଳେ ଦିଅ ନା, ତଳେ ଦିଅ ନା, ଖାଇପାରିବେ ନା, ବାଲି ତଳେ ଦିଅ ନା, ତଳେ ଦିଅ ନା।
ତଳେ ତ ଖାଇଦିଅନ୍ତି।
ହୁଁ।
ତଳେ ତ ଖାଇଦିଅନ୍ତି।
ଖାଇଦିଅନ୍ତି, ବେଲା ସହ ଦେଇଦେ, ଭଲ ହବ, ବଢ଼ିଆ ଖାଇବେ। ହୁଁ।
ସମସ୍ତେ ଖାଇପାରିବେନି ନା।
ଉପରେ ଚଢ଼ି ଚଢ଼ି ଖାଆନ୍ତି ଭାଇ, କେମିତି ଉପରେ ଚଢୁଛି ତ?
ଭାବୁଛି ଭାବୁ।
ହଁ, ସବୁ ସାରିଦେ, ସବୁ ଖାଇବେ।
ଏଗୁଡ଼ା ଗୋଟେ ଥାଳି ହେଲେ ବହୁତ ଆରାମସେ ଖାଇଦେବେ।
ହଁ, ଥାଳିରେ ଥାଳିରେ ଦିଅନ୍ତୁ। ଏଇଟା ଖରାରେ ବାସନା ଦେଇକି ପଳେଇ ଆସ।
ମୁଁ ଏମିତି ଏମିତି କରି ଦେଇଦିଏ, ସେ ତାଙ୍କର ଖାଆନ୍ତି।
ପିଣ୍ଡ ଦେଲା ଭଳିଆ ଦଉଛି ସେ। ହେଁ।
ଏମିତି ଥୋଇଦେ, ସେ ତାଙ୍କର ଲମ୍ବା ଲମ୍ବା ହେଇକି ଖାଆନ୍ତି।
ଆମେ ଦେଖନ୍ତୁ, ବାଇଗଣ ସେମିତି ଝାଉଁଳି ଯାଇଛି ଖରାରେ।
ଆଜି ଟିକେ ଖରା ବାହାରି ଏତେ ଦିନ ହେଲା ବର୍ଷା ପାଗ ହେଇଥିଲା, ଆଜି ହେଲା ଯେ ବଢିଆ ଲାଗୁଛି।
ହଁ। ଦେଖନ୍ତୁ, ଖରାରେ ଟିକେ ବି ତାଙ୍କୁ ଖରା ଲାଗୁନି, ପାରାଙ୍କ ପ୍ରେମରେ ପୁରା ପଡ଼ିଯାଇଛନ୍ତି। ପାରାଙ୍କ ପ୍ରେମରେ କୁନୁ ଆମର।
କିଛି ଡରିକି ପଳଉଛି।
ଉଠ, ଦେଖ, ସବୁ ବାବା ହେଇଯିବେ।
ନା, ସେଥିପାଇଁ ନା, ସେଥିପାଇଁ ମୁଁ ଏମିତି ଏମିତି ଚାପି ଚାପିକା ଚାପି ଚାପିକା ଇଆଡ଼କୁ ଆସେ, ଇଆଡ଼କୁ ଆସି ତାପରେ ଏମିତି।
ଗୋଟେ ଧର ନା। କେତେ ସୁନ୍ଦର ଲାଇନ୍ ଖାଉଛନ୍ତି ନା? ଆଉ ସେ ତାର ପେଟ ପୁରିଗଲା ନା କଣ? ପଳଉଛି ଉପରକୁ।
ଖାଇସାରିଲା ପରେ ଯାଇକି ଉଠିକି ଯାଏ।
ବଢିଆ ଲାଗେ ଖାଇବାକୁ ତାହେଲେ, ବହୁତ ମଜା ଲାଗେ ନା?
ଅନେକ ବସିଥାନ୍ତି, କେତେବେଳେ ସରିବ ମୁଁ ଆଣିକି ଦେବି ଭାତ ଖାଇବି। ଧଳା ପାରାଟା ଆସିଲା କି ବହୁତ ଭଲ ଲାଗେ।
ବର୍ତ୍ତମାନ কোনো ଭେଣ୍ଡି ଗଛ ଲଗେଇବେ ବୋଲିକି ପୁରା ଶାବଳ, ଏଡ଼େ ବଡ଼ ଶାବଳ ନେଇକି ଆସିଛନ୍ତି।
ମୁଁ ଲଗେଇବିନି ରେ ଭାଇ।
କିଏ ଲଗେଇବ?
ତମେ।
ମୁଁ ଗାତ କରିଦେବି ଯେ ମୁଁ ଗୋଟେ ଚକୋଲେଟ୍ ଖାଇ ଆସେ। ମୋର ଇଚ୍ଛା ହଉଥିଲା ସେଇ ଚକୋଲେଟ୍ ଆଣିବାକୁ, ମନେ ପଡ଼ିଲା ଏବେ ଡେରି ମିଲ୍କ ଅଛି ଆମ ଘରେ। ଚାଲ ଗୋଟେ ଖାଇଦିଏ, ତାପରେ ଆସୁଛି ମୁଁ।
ହଁ।
ଡେରି ମିଲ୍କ ଆମର କେତେ ଦିନ ପଡ଼ିଛି ମୋର ମନେ ନାହିଁ। ଘରେ ଚକୋଲେଟ୍ ଅଛି କହିକି ମୁଁ ବାହାରିଥିଲି ଚକୋଲେଟ୍ ଆଣିବାକୁ। ଦେଖନ୍ତୁ, ଏଇଟା ମୁଁ ହିଁ ଖାଇସାରିଥିଲି, କୁନୁ ଆଣିଥିଲେ, ବଟ୍ ମୁଁ ହିଁ ଖାଇସାରି ଦେଇଛି ଏଗୁଡ଼ା। ଆଉ ଗୋଟେ ରହିଲା ଲାଷ୍ଟ। ଟନ୍ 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 ଟନ୍। ଖାଇବ ନା ଖାଇବନି? ଆଁ, ଖାଇବ ନା? ତାର ଥଣ୍ଡା ଥଣ୍ଡା। ଚલો, ଆଇସ୍ ଲାଗିଛି ପୁରା ନା? ଏ ଦେଖନ୍ତୁ, ଘରେ ଚକୋଲେଟ୍ ଥାଉ ଥାଉ ମୁଁ ଯାଉଛି ଦୋକାନକୁ ଆଣିବାକୁ। ସବୁ ପିସ୍ ପିସ୍ ହେଇଗଲା। ଏବେ ହିଁ ଉଡ଼େଇଦେବା ଗୁଡ଼ା। ହଁ, ହେଇଗଲା ଆମର ଭେଣ୍ଡି ଗଛ।
ମୋର ଭେଣ୍ଡି ଅଛି।
ମାନେ ଗଛ ଦେଖନ୍ତୁ ଏବେ ଛୋଟ ଛୋଟ, ଶାବଳ ଦେଖନ୍ତୁ କେଡ଼େ ବଡ଼। କି ପ୍ରକାର କମ୍ବିନେସନ ଏଇଟା?
କିଛି ଗଛ ମତେ ଲାଗୁଛି ଇଏ ହେଇଗଲା।
କଣଟା ହେଇଗଲା?
ଏଇଟା ସଡ଼ିଯାଇଛି ଏଠି।
ସେଟା ଖରାପ ହେଇଯାଇଥିବ। ଏଟା କୋଉ ଗଛଟା କି?
ଏଇଟା ଜହ୍ନି।
ହଁ।
ଆଉ କାକୁଡ଼ି ଗଛଟା ଉଠିନି।
କାକୁଡ଼ି ଗଛ କୋଉଟା?
କାକୁଡ଼ି ଗଛ ଉଠିନି। କାକୁଡ଼ି ଗଛଟା କଣ ପାଇଁ ଉଠୁନି ମୁଁ ଜାଣିପାରୁନି।
କାହିଁକି ଉଠୁନି ଯେ?
ମଞ୍ଜିଟା ବୋଧେ ଖରାପ ନା କଣ?
କେଜାଣି, ମଞ୍ଜି ଖରାପ ନା ସିଜନ ଏବେ ନାହିଁ ବୋଧେ କାକୁଡ଼ିର। କାକୁଡ଼ି ଥଣ୍ଡା ବେଳେ ବାହାରେ ନା, ତା ବି ଫଳିଲେ ସିନା।
ଖରା ଦିନେ ଭଲ। କେତେ ଗାତ କରିବ? ତମେ ଗାତ କରିବ ନା?
ଟିକେ ଗାତ କର ନା ସେତିକି।
ଏତିକି?
ହଁ, ଆଙ୍ଗୁଠିରେ ମାରି ମାରି ଉଠାଉନା।
ଏମିତି ଉଠାଯିବ।
ଯେଉଁମାନେ ବ୍ଲଗିଂ ଦେଖୁଛନ୍ତି, ସେମାନେ ଜାଣିଥିବେ କି ନା, ଇଏ ହେଉଛନ୍ତି ବହୁତ ବଡ଼ ଗୋଟେ ଗାର୍ଡେନର। ତାଙ୍କର ଗୋଟେ ଗାର୍ଡେନିଂ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲର ନାଁ ହେଉଛି ସୁହାସିନୀ ଗାର୍ଡେନିଂ। ସେଥିରେ ପ୍ରତ୍ୟେକ ଗାର୍ଡେନିଂ ଭିଡ଼ିଓ ଆସେ, ବହୁତ ସାରା ଗାର୍ଡେନିଂ ଭିଡ଼ିଓ ଆସେ। ତ ଯେଉଁମାନେ ବି ଚାହୁଁଛନ୍ତି ଦେଖିବାକୁ ଗାର୍ଡେନିଂ, ତ ଆପଣମାନେ ଦେଖିପାରିବେ ସେଇ ଚ୍ୟାନେଲକୁ ଯାଇକି। ସୁହାସିନୀ ଗାର୍ଡେନିଂ ନାଁରେ ଚ୍ୟାନେଲଟି ଅଛି। ଆଉ ଦେଖନ୍ତୁ ତାଙ୍କର ଗାର୍ଡେନ୍, କେତେ ସାରା ଗଛ ଅଛି। ଆଉ ବି ଗଛ ଅଛି, ସେ ଆଣିନାହାନ୍ତି। ଆଉ ପାଣି ପଡ଼ୁଛି ମ୍ୟାଡ଼ାମ୍, ଏବେ ଲଗାଉଛନ୍ତି ଗଛ, ଧୋଇ ହେଇଯିବନି?
ନା ମ, ବେଶୀ ମାଟି ପୋତି ଦେଇଛି। ଝିପି ଝିପି ବର୍ଷା ପକେଇଲେ ଭଲ। ମୋର ଏତେ ବି ଗଛ ନାହିଁ ମ, ଅଳ୍ପ ଦିଟା ଗଛ ଅଛି।
ନଲେଜ ବାକି ବହୁତ ଅଛି।
ନଲେଜ ବି ଏତେ ବି ନାହିଁ, ସେମିତି କିଛି ନାହିଁ, ନର୍ମାଲ।
ମିଷ୍ଟର ଟେଙ୍ଗେ ଟେଙ୍ଗେ ବର୍ତ୍ତମାନ ଆଉଥରେ ପଳେଇ ଆସିଛନ୍ତି। ଟିକେ ଖାଇଲା ବେଳେ ଆଜି ବାସ୍ନା ପାଇକି ପଳେଇ ଆସିଛନ୍ତି ନା? ବିଲେଇ ଛୁଆ ବେଙ୍ଗ, ଦେଖନ୍ତୁ ୟାର ଆଖି ଦେଖନ୍ତୁ, କେତେ ଖତରନାକ ଆଖି। ଲେ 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 ଲେ। କଣ ଖାଉଛ? ଚୁଡ଼ା ଭଜା। ହୁଁ, କେମିତି ଲାଗୁଛି? ଭଲ ଭଲ ନା ଭଲ?
ବର୍ତ୍ତମାନ ଆମର ଆସିଗଲା କଳା ଚାହା।
କଳା ଚାହା?
କଳା ଚାହା ଆଜି ପୁରା କଳା କଳା ହେଇଯାଇଛି। ଇଏ ହଉଛି ବ୍ଲାକ୍ ଟି।
ଏଟା ହଉଛି ବ୍ଲାକ୍ ଟି, ରେଡ୍ ଟି।
ଆଜି ପୁରା କଷା ହେଇଯାଇଛି ଚାହା, ମତେ ଲାଗୁଛି। ଏତେ କଳା କଣ ଦେଖାଯାଉଛି?
ନାଇଁ, ଭଲ ଅଛି।
ନା।
ଭଲ ଅଛି।
ବଢିଆ ହେଇଛି।
ହଁ, ସେଥିପାଇଁ ମୁଁ ଡରିଗଲି। ମୁଁ କହିଲି ଏତେ କଳା କଣ ଦେଖାଯାଉଛି।
ବଢିଆ ହେଇଛି ଚାଟା।
ଆଜି ଧ୍ୟାନରେ ବନେଇଥିଲ ଚାଟା। ଭଲ ବନେଇଛି ଚାଟା।
ତାର ବେଳେ ତାର ମନ ଇଚ୍ଛା କେତେବେଳେ କଣ ହେଇଯାଏ।
ବାପା।
ଏଇଟା କି ଜିନିଷଟା କୁହ ନା।
ଦେଖାଯାଉଛି ତ ମାଲପୁଆ ଭଳିଆ।
ନା, କୁହ।
ଜିଲେବିଟା।
ହୁଁ?
ଝିଲପି।
ମତେ କିନ୍ତୁ ମାଲପୁଆ ଭଳିଆ ଦେଖାଯାଉଛି।
ତୁମର ମାଲପୁଆ ତୁମର ତ।
ଝିଲପି, ଝିଲପି।
ତାହେଲେ କୋଉଟା ଠିକ?
ନା, କେତେ ଟଙ୍କା ଦବ? କହିଦ ମୁଁ 20 ଟଙ୍କା ଦେବି।
ତାହେଲେ ଜିଲାପି।
ଜିଲାପି। ତୁମର ଜିଲାପି, ତାର ବି ଜିଲାପି।
ମୁଁ ଭାବୁଛି ମାଲପୁଆ।
ତୁମେ ମାଲପୁଆ।
କହୁନ, ଘଟା କହୁନ।
ନା, ମୁଁ ଭାବୁଛି ଯେ
ତମେ କହୁଛ।
ଟିକେ ଧରିଦେଲେ କହିଦେବି।
ଧରିଲେ କିଏ କହିପାରିବ? ଏମିତି ସମସ୍ତେ କହିଦେବ। କୋଳରେ ଛୁଆଟା ବି କହିଦେବ। ଆମର ଗୁଡଲି ପଚାରେ କହିଦେବ, ସେ କହିଦେବେ।
ମୁଁ ଭାବୁଛି ଏଟା ମାଲପୁଆ।
ମାଲପୁଆ।
ହଁ।
ନିଅ, ଖାଇଦିଅ ମାଲପୁଆ। ଯଦି ହେଇଛି ତ ତାହେଲେ
ନା, ଏଇଟା ଗୋଟେ ଅଦ୍ଭୁତ ଅଲଗା ପ୍ରକାର ଲାଗୁଛି। ଖୋଲ ତ ଏଇଟା।
ଏ ବାଇଗଣୀ ଗୁଡ଼ା।
ହଁ, ଏଇଟା କହିଲେ।
ବାଇଗଣୀ।
ମୁଁ ଧରିକି କହିଦେଲେ ବାଇଗଣୀ ଗୁଡ଼ା।
ଓହୋ। ବାପା। ଆମର ଆଣିଦେଲେ ପରିବା।
କଣ କଣ ଆଣିଲେ?
ବୋଇତାଳୁଟା ବଢିଆ ଦେଖାଯାଉଛି।
ବୋଇତାଳୁ ଗୋଟେ, ବୋଇତାଳୁ, ଭେଣ୍ଡି।
ମୁଁ ତ ପସନ୍ଦ ନାଇଁ କର ବୋଲୁଥିଲି।
ନା, ବୋଇତାଳୁ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ।
ବହୁତ ବଢିଆ ଦେଖାଯାଉଛି। ମତେ କାଇଁ ଏଇ ଦିନ ପୋଇ ଖାଇବାକୁ ଜମା ଭଲ ଲାଗେ ନା।
ନା, ଭଲ। ଏ ପୋଇ ଆକ୍ଚୁଆଲି ଶାଗ ହିଁ ଖାଇବା କଥା ନା ବର୍ଷା ଦିନେ।
ନାଇଁ, ପଇସାଟା ଭଲ, ଖରା ଅଛି।
ନିଅ, ନିଅ।
ଖାଇସାର ଆଗରେ ମା।
ମା କୁଆଡ଼େ ଯାଇଛନ୍ତି?
ମା ବୋଧେ ଯାଇଥିବ ସୁଚିତ୍ରା ଘରକୁ ଯାଇଥିବ।
କୁଆଡ଼େ କୁଆଡ଼େ?
ସୁଚିତ୍ରା ଘରକୁ।
ଓହୋ।
ତ ଦେଖନ୍ତୁ, ବର୍ତ୍ତମାନ ପୁଣି ଆମର ଦି ଜଣ ପୁରା ରେଡି ହେଇଯାଇଛନ୍ତି। ଗତକାଲିର ଭିଡ଼ିଓ ଆପଣମାନେ ଦେଖିଥିବେ, କୁନୁ ଶଙ୍ଖ ଫୁଙ୍କି ପାରିନଥିଲେ ଆଉ ଆମର ଏଇ ପ୍ରେମ ସାଗର ଆମର ବଜେଇ ଦେଇଥିଲେ ଶଙ୍ଖ। ଆଜି ଦେଖିବା କୁନୁ ବଜେଇ ପାରୁଛନ୍ତି କି ନା।
ଆଜି ବି ମୁଁ ଫେଲ୍ ମାରିଯିବ।
ଫେଲ୍ ମାରିଯିବ ଆଜି ବି। ଦେଖିବା, ସେଇ ଗେଟଅପ୍ରେ ହିଁ ଅଛନ୍ତି। ଦେଖନ୍ତୁ, କାଲିର ଭିଡ଼ିଓରେ ଯୋଉ ଡ୍ରେସ୍ ପିନ୍ଧିଥିଲେ, ଆଜି ବି ଇଏ ବି ବୋଧେ ସେଇ ପିନ୍ଧିଛି ନା? ଆଜି ଅଲଗା ଅଛି ଇଏ। ତ ଦେଖିବା।
କଳା ଇଏ।
ଦେଖିବା ଆଜି କୋଉ ପାଣି କୁଆଡ଼େ ଯାଉଛି। କୁନୁ ଆମର କେତେ ଭଲସେ ଶଙ୍ଖ ବଜେଇ ପାରୁଛନ୍ତି ଆଉ ଆମର ମାଷ୍ଟର ଦରକାର ହେଉଛି କି ନା। ତ ଟିକେ ଶିଖେଇ ଦିଅ ତମ ଭାଉଜକୁ।
ଦେଖିବା ପରେ।
ଶିଖେଇଦବ। ଜୟ ଜଗନ୍ନାଥ। Follow me. ଓହୋ, ready, ready, 1 2 3। ନା, ସେମିତି ହେଇପାରିଲା ନାହିଁ। ଆମର ଏ ଖୁସିରେ ପାଗଳ। ନା ନା, ସେତିକି ସ୍ମୁଥଲି ହେଉନି ନା ପେଣ୍ଡରୁ, ଜମା ହଉନାହିଁ। ଟିକେ ବଜାନି ବୋଉ, ଶିଖିଦେ ଟିକେ ଭାଉଜକୁ। ଏ ତ ତାର ରୋଲ ବହୁତ। ଏଇ ଲେ ଲେ ଲେ, ଦେ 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 ଦେ।
ଇଆଡ଼େ ବିଛଣା ଛାଡ଼।
ବଜାନି।
ବିଛଣା ଛୁଇଁବନି, ଠିକ ଅଛି।
ଥରେ ରେ ଦେଖ ଏଁ। ଦେଖ କେତେ ବଢିଆ ବଜାଉଛି। ଏ ପଡ଼ିଯିବ। ଇଏ ଆମର ବକି କୁନୁ କିଛି କାମକୁ ନାହିଁ। ତ ବର୍ତ୍ତମାନ ମା ଆସିକି ପହଞ୍ଚିଲା। ଦେଖନ୍ତୁ, ଅଧା ଘଣ୍ଟା ହେଲା ନଥିଲା ଘରେ। ସେ ଆକ୍ଚୁଆଲି ସୁଚିତ୍ରାର ନମ୍ବର ଆଣିବାକୁ, ସେ ଆକ୍ଚୁଆଲି ହଷ୍ଟେଲ ଅଛି ନା, ତାକୁ ଏବେ ଫୋନ କରିବୁ, ଦେଖିବା ଫୋନ ଉଠାଉଛନ୍ତି କି ନା। ଆମର କୁନୁ କରିବେ ଫୋନ ବି। ମୁଁ ଲଗେଇଦେଲି ଫୋନଟା।
ମା, ମୁଁ କଣ କହିବି?
ଏବେ ମୁଁ ସୁଚିତ୍ରାଙ୍କର ସୁଚିତ୍ରା, ହଁ, ସୁଚିତ୍ରା ଗାର୍ଡିଆନ କହୁଛି, ଆଉ ତାକୁ ଫୋନଟା ଟିକେ।
କହୁଛି ତା ଭାଉଜ। ଦୁଇ ତିନି ଥର କଲେ ଅଛି।
ଆଚ୍ଛା, ଦୁଇ ତିନି ଥର କଲେଜ ସେ ଉଠାନ୍ତି ପୁରା ଫୋନ, ଯେହେତୁ ହଷ୍ଟେଲ ଅଛି ନା ସେ। ହସିବନି, ହସିବନି। ଥରେ କଲ୍ ରିଙ୍ଗ ହେଉଛି, ସେ ଉଠାଉନାହାନ୍ତି।
ତୋର ଶତ୍ରୁ।
ତମର ଶତ୍ରୁ, ୟାଙ୍କର ଶତ୍ରୁ। ଥରେ କଲ୍ କଲୁ, ସେ ଉଠେଇଲେ ନାହିଁ।
ଆଉ ଥରେ କଲ୍ କରାଯାଉଛି। ଉଠେଇବେ କି ନା ଉଠେଇବେନି? ତ ବାପା ଆଣିଥିଲେ ପରିବା, ଆଉ ସୁଚିତ୍ରା ଆମର ଫୋନ୍ ଉଠେଇଲା ନାହିଁ। ତ ତେଣୁକରି ଆମର ପରିବା ଟିକେ ବାହାର କରିଦେବା ଏବେ, ତାପରେ 7ଟା ବେଳେ ତାକୁ ଆଉ ଥରେ ଟ୍ରାଏ କରିବା, କାରଣ ଏବେ ଟାଇମ୍ ହେଇଛି 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମାଲୋ ମା, ପୋଇ ଶାଗ ନା ଆଉ କି ଶାଗ ଏଗୁଡ଼ା? ଏଇଟା ବଡ଼ ବଡ଼ ଲମ୍ବା ଲମ୍ବା। ତ ଆମର ପ୍ରେମ ସାଗରକୁ ଏବେ ପୋଇ ଶାଗ ଦିଆଯିବ। ପୋଇ ଶାଗ ଖାଇକି ସେ ଘରକୁ ଯିବ।
ଖାଇବା।
ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ, ଯେହେତୁ ମନ୍ଦିରରେ ଆମର ଘଣ୍ଟା ବାଜିଲା।
ହେଲା ନାଇଁ କାଟୁ।
ଏଇ ଆଇଲା ଝୁଡ଼ଙ୍ଗ। ବାଇଗଣୀ ପେଣ୍ଡୁକୁ ଟିକେ ଦେଇଦେ। ଝୁଡ଼ଙ୍ଗ, ବୋଇତାଳୁ, ପୋଟଳ। ଏଇ ପୋଟଳ ଗୁଡ଼ା ବେକାରିଆ ପୋଟଳ।
ହାଇବ୍ରିଡ ଗୁଡ଼ା।
ହାଇବ୍ରିଡ ଗୁଡ଼ା, ହାଇବ୍ରିଡ ନା, ଏଇ କଣ ଦେଇକି ଫୁଲେଇ ଦେଇଥାନ୍ତି ଏଗୁଡ଼ା।
ଇଞ୍ଜେକ୍ସନ।
ଚାଲାଣୀ ପୋଟଳ ନା କଣ ଗୋଟେ କୁହନ୍ତି। ଭେଣ୍ଡି ଗୁଡ଼ା ବଢିଆ ଅଛି, ଦେଶୀ ଭେଣ୍ଡି ଗୁଡ଼ା ନା। ଆମର ଏତିକି ପରିବା ଅଛି ଦେଖନ୍ତୁ। ଆଜି ଆମର ଥିଲେ ଯେ ହାଟ ମାନେ ମାର୍କେଟ ଆଣିଛନ୍ତି ଏଗୁଡ଼ା। ହାଟ ଆମର ବୁଧବାରକୁ ବୁଧବାର ହୁଏ।
ଆଉ ଗୋଟେ ଦିନ ବି ହୁଏ।
ବୁଧବାର ଆଣିଥିଲି ପରିବା, ଏମିତି ରୋଷେଇ କଲେ କୁ 2 ଦିନରେ ସାରିଦେଲେ ପରିବା।
ଆଉ ଗୋଟେ ଦିନ ମା ହୁଏ ନା କଣ ହାଟ କହୁଥିଲ, ଶନିବାର ନା କଣ?
ଶନିବାରକୁ ଶନିବାର ହୁଏ ସନ୍ଧ୍ୟାବେଳେ।
ଆଜି ତ କାଲି।
କାଲି, ଆଜି ସଣ୍ଡେ। ବର୍ତ୍ତମାନ ସୁଚିତ୍ରା କଲ୍ ଲାଗିଯାଇଛି।
ମ୍ୟୁଟ୍ କରିଦେଇଛି, କହ ବଡ଼ ପାଟି ଚଳିବ।
ତ ସୁଚିତ୍ରାଙ୍କୁ ବର୍ତ୍ତମାନ କଲ୍ ଲାଗିଯାଇଛି ନା, ସେ ସେପଟୁ କଲ୍ କରିଥିଲେ। ତାପରେ କଥା ହବୁ, କଣ କହୁଛି ସେ ଦେଖିବା। ଏତେ ଦିନ ପରେ କଥା ହଉଛି।
ଜଲ୍ଦି ଯାଅ ଟିକେ ସୁଚିତ୍ରାଙ୍କୁ ଡାକିବ। କଣ କରୁଛ?
ନିନି କିରେ ଜାଣି ପାରିଲା କି କୋନ ପରା হ্যাঁ କଥା ନା କତ
କେତେ ଧୀରେ ଧୀରେ କହୁଛି।
ଏମ ଭଲ ତ ଜର ହଉଥିଲା, ଆଜି ଭଲ ଲାଗିଛି? ଆଉ କି ଖାଇଛ? ଓହୋ।
ଆଉ ତୋଟା ଏତେ ଶୁଖିଲା ଶୁଖିଲା ଲାଗୁଛି ଯେ।
ତାଙ୍କ ଦିଦିମାନେ ଅଛନ୍ତି।
ଦିଦି ଭଲ ଅଛି। ଆଉ ୟା ଫୋନ ନମ୍ବର ନେଇଛ ପରା, ଫୋନ କରତେ ନେଇ ଯାଠୁ ହେଲେ ବି। କେତେ ଦିନ ଜର ହେଇଲେ ବେ?
କେତେ ଧୀରେ ଧୀରେ କହୁଛନ୍ତି।
ସପ୍ତାହେ ଜର ହେଇଛି।
ଗୋଟେ ସପ୍ତାହ ଜର।
ମନେ ନାଗେ ନା ନାଇଁ ଆମକେ? ଏଟା ତ ଦୁର୍ଗା ପୂଜା ନାଇଁ ରେ ମା? ହେଁ।
ମା ଦେଖତେ ଯିବ ତତେ ହୟ।
ତୋର ମା କହୁଛନ୍ ଯେ ରବିବାର ଦିନ ନା ଯିବା ଚ ଦେଖି ଆସିବା ନାଇଁ ନିକେ ବୋଲଛି। ତୋର ମା କହିବେ ହଇ।
କାନ୍ଦିଲା ଭଳିଆ କଣ ଶୁଭୁଛି।
ହଁ।
ଆମେ କାନ୍ଦୁଛୁ ନା କଣ?
କାନ୍ଦୁଛ କି?
ଆଜି କାନ୍ଦରି ତାର ନା ଆଉ କାନ୍ଦବନି ନା।
ଭାଇ ସାଙ୍ଗେ କଥା ହେବେ? ହଁ। ଓହୋ।
ଓ ହଁ, ଠିକ ଅଛି।
ହଁ ହଇ ରେ ମା, ଖାଇବେ ହଇ। ଆଉ ପଢୁଛ ନା ନାଇଁ ଭଲ? ଆଉ ଗାୟତ୍ରୀ ବାପା ସାଙ୍ଗେ କଥା ହେବେ?
ଦେ ଟିକେ।
ନା, ବାପା ଦଉଛି ହଇ। ହଇ। ନା କହ ତୁଇ, ମୁଇଁ କହିଲେ ଆଉ ମୋର କଥା।
ଭାଉଜକେ ଦେ।
କୋନ କା ଦଉଛେ ବେ?
ହ୍ୟାଲୋ। ଆଉ ତମ ଦେହ ଭଲ ଅଛି ତ? ଆଉ କଣ ମା କହୁଥିଲେ ତମେ ଝଡି ଯାଇଛ ବୋଲି, ଖାଇବା ପିଇବା ଠିକ କରୁନା କି? ଆଉ ଏତେ ଝଡି ଯାଉଛ କଣ? ପାଠ ଉପରେ ବେଶୀ ପ୍ରେସର ନଉଛ ନା କଣ? ଦେହ ପ୍ରତି ଯତ୍ନ ନବ।
ପଳାଇ ଆମର ହାଇସ୍କୁଲରେ ବଡ ଭାଇ।
ଇଏ କହୁଛନ୍ତି ହଁ।
ଦେଖିବା।
ଦେଖିବା କଣ ହଉଛି।
ଆମକେ ଦେଖା କରି ପାରବେ ଦେଖ।
ହଁ, କି ମାନେ।
ତାହେଲେ ଛାଡ଼ିବେ ଦେଖା କରିବାକୁ?
ହଁ, କି ପାଇଁ ଛାଡ଼।
ହଉ, ଠିକ ଅଛି। ବାବା।
ଆଉ ତୁମେ ଏମିତି ଆଉ ଇମୋସନାଲ ଅତ୍ୟାଚାର କର, ମୁଁ କାନ୍ଦି ପକେଇବି। ଥିଲେ ଗୋଟେ ଘରେ ଭଲ ଲାଗୁଥିଲା, ତମେ ନାହ, ଘରଟା କିନ୍ତୁ ଫାଙ୍କା ଫାଙ୍କା ଲାଗୁଛି। କୋଉଦିନ ଆସିବ ତ?
ଆମର ଖାଇବାର ଗୋଟେ ବଳି ଯାଉଛି, ପକାଣା ଯାଉଛି।
ଦୁର୍ଗା ପୂଜା ଛୁଟିରେ ଯାଇକି ଆସିବ ନା କଣ?